ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି, ମୁଁ ଜଣେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ବିବେକ, ତାଙ୍କ ବିଚାର, ତାଙ୍କର ନିଷ୍ପତ୍ତି ତାଙ୍କର, ମୁଁ ସଭ୍ୟ ସମାଜରେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ନ ଦେଇକି ମୋ ପାଖରେ ବିକଳ୍ପ ନାହିଁ। କିନ୍ତୁ କେବେ କେବେ ମୋତେ ଲାଗେ, ଯଦି ସୌମ୍ୟ ବାବୁମାନେ ଏମଏଲଏ, ଏମପି ହବାର ମୋହରୁ, ମୁଁ ଧୃଷ୍ଟତା କରୁଛି ଶବ୍ଦକୁ ଲଗେଇକି, ଯଦି ସମ୍ବାଦପତ୍ରର କେବଳ ଏଡିଟର ହେଇଥାନ୍ତେ, ବୋଧ ହୁଏ ମୋ ରାଜ୍ୟ ଆହୁରି ସମ୍ଭାବନା ଆଡ଼କୁ ଯାଇଥାନ୍ତା, ମୋତେ ଓଡ଼ିଆ ଭାବେ ଲାଗେ। ମୋର ସେ ଅପେକ୍ଷା ଆଦରଣୀୟ ତାନ୍ୟାଙ୍କ ପାଖରୁ ଅଛି। ମୋର ପୁରା ବିଶ୍ୱାସ, ଯୋଉ କଥା, ଯୋଉ ବିଚାରକୁ ନେଇକି କେବେ ନିଜର ପ୍ରାଇମ୍ କ୍ୟାରିୟରକୁ ଛାଡ଼ିକି ମାନ୍ୟବର ସୌମ୍ୟ ପଟ୍ଟନାୟକ ସାମ୍ବାଦିକତାକୁ ଗ୍ରହଣ କରିଥିଲେ, ଯୋଉ ପ୍ରେରଣାରେ ଆଜି ଆଦରଣୀୟ ନୂଆ ପିଢ଼ିର ଆମ ସମସ୍ତଙ୍କ ପ୍ରତିନିଧି, ଓଡ଼ିଆ ସମାଜର ନୂଆ ପିଢ଼ିର ପ୍ରତିନିଧି ଆଦରଣୀୟ ତାନ୍ୟା ବୋଧହୁଏ କ୍ୟାରିୟର କରିଥିଲେ ଆଉ କିଛି ଭଲ ସମ୍ଭାବନାକୁ ଯାଇପାରିଥାନ୍ତେ। କିନ୍ତୁ ଏ ସବୁ ଛାଡ଼ିକି ଯଦି ଇଏ ବ୍ୟବସାୟକୁ, ଇଏ ମିଶନକୁ ଆସିଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଭାବେ ଗୋଟେ ଗୁଣ୍ଡୁଚି ମୂଷା ଭାବେ ମୋର ବି ଅପେକ୍ଷା ରହିବ, ମିଶିକି ସେତୁବନ୍ଧ ବନେଇବା। ଆପଣ ହନୁମାନ, ଅଙ୍ଗଦ, ନୀଳ, ନଳ ହୁଅନ୍ତୁ, ଆମ ସମସ୍ତଙ୍କୁ ବାଲି ଝାଡ଼ିବାର ଟିକେ ମୌକା ଦିଅନ୍ତୁ। ଗୋଟେ ନୂଆ ଓଡ଼ିଶା ତିଆରି କରିବା, ଯୋଉ ନୂଆ ଓଡ଼ିଶା ଭାରତବର୍ଷ କେବଳ ନୁହେଁ, ପୃଥିବୀର ଆକର୍ଷଣୀୟ ସ୍ଥାନ ହେବ। ପୃଥିବୀର ନୂଆ ଆହ୍ୱାନକୁ ଜୀବନ ମୂଲ୍ୟର, ଅର୍ଥନୀତିର, ସନ୍ତୋଷର, ଆଜି ପୃଥିବୀର ବଡ଼ ବଡ଼ ସାମାଜିକ ବିଜ୍ଞାନ ମାନେ, ଅର୍ଥଶାସ୍ତ୍ରୀ ମାନେ ଗୋଟିଏ ବିଷୟରେ ବଡ଼ ଗବେଷଣା କରୁଛନ୍ତି, ଇଣ୍ଡେକ୍ସ ଅଫ ହାପିନେସ୍ କୋଉଠୁ ମିଳିବ। ବୋଧହୁଏ ଆମ ଓଡ଼ିଆ ଆସି ଓଡ଼ିଶା ଆସିଥିଲେ ତାଙ୍କୁ ଏଇଟା ବୁଝିବା ପାଇଁ ଏତେ ନଥାନ୍ତା।